ସୁରକ୍ଷା ବଳୟ ଭିତରେ ଅଯୋଧ୍ୟା ରାମ ମନ୍ଦିର। 16 ଏବଂ 17 ତାରିଖରେ ରାମ ମନ୍ଦିରରେ ହୋଇପାରେ ବଡ଼ ବିସ୍ଫୋରଣ। ଏଭଳି କିଛି ଧମକ ଅଯୋଧ୍ୟା ରାମମନ୍ଦିରକୁ ଆସୁଥିବା ସୂଚନା ମିଳିଛି। ଦିନକୁ ଦିନ ଖଲିସ୍ତାନୀ ଆତଙ୍କବାଦୀଙ୍କ ଉଗ୍ର ରୂପ ସାମ୍ନାକୁ ଆସୁଥିବା ବେଳେ ଏବେ ଏହା ଶୀର୍ଷ ଛୁଇଁଛି। ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ଏକ ଭିଡିଓ ଜାରି କରି ସିଧାସଳଖ ରାମ ମନ୍ଦିରକୁ ଉଡ଼ାଇ ଦେବା ନେଇ ଧମକ ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଅଯୋଧ୍ୟାରେ ଭୟର ବାତାବରଣ ଖେଳିଯାଇଛି। ତେବେ ଶିଖ ଫର ଜଷ୍ଟିସ ନାମକ ଆତଙ୍କୀ ସଂଗଠନର ମୁଖ୍ୟ ପନ୍ନୁ ଏକ ଭିଡିଓ ଜାରି କରି ଧମକ ଦେଇଛି ଯେ ଆସନ୍ତା 16 ଏବଂ 17 ନଭେମ୍ବରରେ ଅଯୋଧ୍ୟା ରାମ ମନ୍ଦିରରେ ହିଂସାକାଣ୍ଡ ଘଟିବ ବୋଲି। ଏହା ସହ ହିନ୍ଦୁମାନଙ୍କ ପ୍ରମୁଖ ଧାର୍ମିକ ସ୍ଥଳୀ ଅଯୋଧ୍ୟାର ମୂଳଦୁଆ ହଲାଇ ଦେବେ ବୋଲି ଧମକ ଦିଆଯାଇଛି। ଏହା ସହ କାନାଡାରେ ରହୁଥିବା ଭାରତୀୟଙ୍କୁ ମଧ୍ୟ ପନ୍ନୁ ଚେତାଇ ଦେଇଥିବା ଭିଡିଓରେ ନଜର ଆସୁଛି। ତେବେ ଭିଡିଓ ଭାଇରାଲ ହେବା ପରେ ଏବଂ ପୋଲିସ ପାଖରେ ପହଞ୍ଚିବା ପରେ ରାମ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଥିବା ସୂଚନା ମିଳିଛି। ତେବେ ପନ୍ନୁଙ୍କ ସଂଗଠନ ପଞ୍ଜାବକୁ ଭାରତଠାରୁ ଅଲଗା କରିବାକୁ ଦାବି କରୁଛି ଓ ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଧମକ ଦେଇସାରିଛି। ତେବେ ପୋଲିସଙ୍କ କହିବା ଅନୁସାରେ ଅଯୋଧ୍ୟାରେ ପୂର୍ବାପେକ୍ଷା ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ତଥା ସୁରକ୍ଷା କର୍ମୀ 24 ଘଣ୍ଟା ଯେକୌଣସି ଆତଙ୍କବାଦୀ ଆକ୍ରମଣର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ଏବେ ପୋଲିସ ଭାଇରାଲ ହେଉଥିବା ପନ୍ନୁଙ୍କ ବାର୍ତ୍ତାର ଯାଞ୍ଚ କରୁଛି। ଅନ୍ୟପଟେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ଏହାକୁ ନଷ୍ଟ କରିବାକୁ ଏବଂ ହିନ୍ଦୁମାନଙ୍କ ଭାବାବେଗକୁ କ୍ଷତି ପହଞ୍ଚାଇବାକୁ ଅନେକ ଥର ଧମକ ମିଳିଛି। କିନ୍ତୁ ଏସବୁକୁ ପୋଲିସ ବିଫଳ କରିଛି। ଆଉ ଏବେ ଏହି ଧମକର ମଧ୍ୟ ପୋଲିସ ଉଚିତ ଜବାବ ଦେବ ବୋଲି ଆଶଙ୍କା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।